ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ତ ଏବେ ଟାଇମ୍ ହେଇଛି 5ଟା 15। ତ ମୁଁ 5ଟା 15ରୁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ମୁଁ ସକାଳୁ କିଛି ଭିଡ଼ିଓ କରିନି। ସବେ କେତେ ଦିନ ଖଣ୍ଡେ ହେଲାଣି ମୁଁ ଭିଡ଼ିଓ କରିନି। ତ ଗୋଟେ ସପ୍ତାହ ହେଲାଣି ମୁଁ ଭିଡ଼ିଓ ବୋଧେ ଆଉ କରିନି। ଆଉ ଭାବିଲି ଏବେ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେବି। ତ ଏବେ ବର୍ଷା ହେଇଯାଇଛି। ଆମେ ସବୁ ବର୍ଷା ହେଉଥିଲା, ବର୍ଷା ବିଜୁଳି। କାଲି 4ଟା ବେଳଠୁ ଏମିତି ବର୍ଷା ପବନ ଷ୍ଟାର୍ଟ ହେଇଗଲା, ମାନେ ଖାଲି ବିଜୁଳି ଘଡ଼ଘଡ଼ି, ଏମିତି ମାନେ ଘଡ଼ଘଡ଼ି ଚଡ଼ଚଡ଼ି ହେଉଥାଏ ଯେ କହିବାର ନାହିଁ। ମାନେ ଏତେ ସାରା ବିଜୁଳି ଘଡ଼ଘଡ଼ି ହେଉଥାଏ। ତ ଏବେ ପୁଣି 3ଟା 3:30ରୁ ବର୍ଷା ପବନ ଆରମ୍ଭ ହେଇଯାଇଛି। ପବନ ବେଶୀ ନାହିଁ, କିନ୍ତୁ ବର୍ଷା ବି ସେତେ ଜୋରରେ ନାହିଁ, କିନ୍ତୁ ଝିପ୍ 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 ହେଉଛି। ଦେଖନ୍ତୁ, ବର୍ଷାର ମାନେ ବର୍ଷା ହେଇକି ସବୁଆଡ଼େ ଓଦା ହେଇଯାଇଛି, କେମିତି ସବୁ ଭିଉ ଆସୁଛି। ଆଉ ବର୍ଷା ହେଇକି ଆମେ ସବୁ ଘରେ ବସିଥିଲୁ, ଏବେ ବାହାରୁଛି ପଦାକୁ। ତ ସାର୍ ଯାଇଥିଲେ ସବୁ ସଉଦାପତ୍ର ପାଇଁ, ସଉଦାପତ୍ର କିଛି ନଥିଲା, ଗ୍ରୋସରୀ ସଉଦା ଆଉ କଞ୍ଚା ପରିବା କିଛି ବି, ତ ସବୁ ଯାଇକି ନେଇକି ଆସିଲେ। ମୁଁ ତାକୁ ସବୁ ଥୁଆଥୁଇ କରିଥିଲି, ଥୁଆଥୁଇ କରିକି ଏବେ ଆସିଲି। ଘରଦ୍ୱାର ଓଳାଳି ସବୁ କାମ ସରିଲାଣି, ସବୁ କାମ ସାରିକି ସେଟା ସବୁ ଥୁଆଥୁଇ କରିକି ଏବେ ଆସିଲି। ଭାବିଲି ଭିଡ଼ିଓ ଷ୍ଟାର୍ଟ କରିଦେବି, ବହୁତ ଦିନ ହେଲା କରିନି। ଆଉ ଏବେ ବର୍ଷା ତ ଦେଖନ୍ତୁ କେମିତି ହେଉଛି, ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ଆମର ଏ ବର୍ଷା ପାଗକୁ ମାନେ ପକୁଡ଼ି ପାଇଁ କହୁଛନ୍ତି, ପକୁଡ଼ି କରିବା ପାଇଁ। ତ ଯାଉଛି ଟିକେ ପକୁଡ଼ି କରିଦେବି, ବର୍ଷା ପାଗକୁ ଟିକେ ଭଲ ଲାଗିବ। ଦେଖାଉଛି ବ୍ୟାକ୍ କ୍ୟାମେରା କରି କେମିତି ବର୍ଷା ହେଉଛି। ବର୍ଷା ପବନ ବି ଟିକେ ଟିକେ ହେଲାଣି। ଦେଖନ୍ତୁ ବର୍ଷା କେମିତି ହେଇଛି ସବୁ, ଏତେ ସାରା ବର୍ଷା ପବନ ହେଉଛି, ବର୍ଷା ଏପଟୁ ପାଣି ପକାଉଛି। ଦେଖନ୍ତୁ, ଆମ ରୋଲିଂରେ ସବୁ ପାଣି ହେଇଯାଇଛି। ଦେଖନ୍ତୁ ବର୍ଷାର ଭିଉ କେମିତି ଆସୁଛି, କେତେ ସୁନ୍ଦର। ବିଜୁଳି ବି ମାରୁଛି କେତେ ଜୋରେ। ଏଇଠି ସାରେ ସଉଦା କରିକି ଆଣିଲା ବେଳେ ପେଟିସ୍ ଆଣିଥିଲେ ପିଲାଙ୍କ ପାଇଁ। ବସିକିରି ଖାଉଛନ୍ତି ଭାଇ ଭଉଣୀ, ଦେଖନ୍ତୁ ଖୁଆଖୁଇ ହେଉଛନ୍ତି। ଆଉ ଖାଇସାରିଲେଣି ଆସିକି, ଆଉ ଅଳ୍ପ ଟିକେ ଅଛି। ଶ୍ରାବଣୀକି ଖୋଇ ଦେଉଛି ମୋ ପୁଅ କେମିତି। ମୁଁ ଏବେ ଯାଉଛି ପକୁଡ଼ି ବନେଇବି, ଯାଉଛି ସବୁ କଟାକଟି କରି ରେଡ଼ି କରିଦିଏ, ତାପରେ ଆପଣମାନଙ୍କ ସହ କଥା ହେବି। ତ ଦେଖନ୍ତୁ କେମିତି ସାଉଣ୍ଡ କରୁଛି ଘଡ଼ଘଡ଼ି, ଡର ଲାଗୁଛି ଭିଡ଼ିଓ କରିବା ପାଇଁ। କାଲି ତ କିଛି ମୁଁ ଭିଡ଼ିଓ ମାନେ ଯାହା ସର୍ଟ ଭିଡ଼ିଓ କରିଥିଲି ତାକୁ ମାନେ ଅପଲୋଡ଼ କରିବା କାଲି ବି ହେଇପାରିଲାନି, ଏଡ଼ିଟିଂ ହେଇପାରିଲାନି। ବହୁତ ଦିନ ହେଲା ବି ମୁଁ ଲଙ୍ଗ୍ ଭିଡ଼ିଓ ବନେଇନି, ସର୍ଟ ଭିଡ଼ିଓ ଦୁଇ ଚାରିଟା ଖଣ୍ଡେ ବନେଇଥିଲି। ତ ମୁଁ ଆଉ କାଲି କିଛି ବି ଅପଲୋଡ଼ କରିନଥିଲି। କେମିତି ସାଉଣ୍ଡ ହେଉଛି ଦେଖନ୍ତୁ। ତ ମୁଁ ଯାଉଛି ଏବେ ରେଡ଼ି ରାଡ଼ି କରିଦେବି ସବୁ, ତାପରେ ଆପଣଙ୍କ ସହ କଥା ହେବି। ଚାଲନ୍ତୁ ଯିବା। ଆମର ବର୍ତ୍ତମାନ ପକୁଡ଼ି ପାଇଁ ସବୁ ଗୁଳିଆ ଗୋଳି ହେଇକି ଥୁଆ ହେଇଯାଇଛି। ଆଳୁ ଆଉ ଭୃସଙ୍ଗ ପତ୍ର, ପିଆଜ, କଞ୍ଚା ଲଙ୍କା, ଲୁଣ ଆଉ ଟିକେ ଖାଇବା ସୋଢ଼ା। ତ ଏତକ ମିଶିଆ ହେଇକି ସବୁ ଏମିତି ଗୁଳିଆ ହେଇକି ଥୁଆ ହେଇଛି। କିଛି ସମୟ ଥୁଆ ହେଲେ ହେବ। ତାପରେ ଆହୁରି ଏଇଠି ଆଳୁ ବଳିଛି, କେତେ ଆଳୁ କାଟି ଦେଇଥିଲେ ଦେଖନ୍ତୁ, ଏତେ ସାରା ଏତକ ପକେଇଛି, ପୁଣି ଆଉ ଏତକ ଆଳୁ କାଟି ଦେଇଥିଲେ, ସେତକ ପୁଣି ରହିବ। ଆଉ ଏପଟେ କଡ଼େଇ ଗରମ ହେଇଗଲାଣି, ତେଲ ବି ଗରମ ହେଇଗଲାଣି। ଏବେ ପକେଇବା ଆମେ ପକୁଡ଼ି, ଛାଣିବା ବର୍ଷା ପାଗରେ। ରଖିଥା ସେଥିରେ। ତେଲ ଏଥିରେ ଫୁଲ୍ ହେଇଗଲାଣି, ଆଉ ଟିକେ କେଉଁଥିରେ ରଖିଦେ। ଦେଖିବା ତାତିଛି କି ନାହିଁ। ହଁ, ତାତିଲାଣି।
ଆରେ ପତଳା ପତଳା ପୁରା।
ଆଉ ଟିକେ ଗୋଳେଇ ଦେବା। ହଁ, ହଉ, ଟିକେ ପତଳା ହେଇଗଲା, କ'ଣ କରିବା। ଦେଖନ୍ତୁ, ଏ ଟିକେ ପତଳା ହେଇଯାଇଥିଲା, କେମିତି ହେଇଛି, ଗୁଣ୍ଡ ଗୁଣ୍ଡ ହେଇଯାଇଛି। ଆଉ ଟିକେ ମୋଟା ହେଇକି ଗୋଳା ହେଇଥାନ୍ତା, ବେସନ ଆଉ ଟିକେ ପଡ଼ିଥାନ୍ତା, ଟିକେ ପତଳା ହେଇଗଲା, ତ ଏମିତି ହେଇଗଲା। ଆଉ ହଳଦୀ ପକାଇବା ବି ଭୁଲି ଯାଇଥିଲି, ହଳଦୀ ପକାଇ ନଥିଲି। ଆଉ ଏଇଠି ପୁଣି ଆଉ ଥରେ ବେସନ ଟିକେ ଦେଲି, ପୁଣି ଆଉ ଟିକେ ହଳଦୀ ପକାଇଲି, ତାକୁ ଗୋଳେଇକି ଯାଉଛି ପକାଇବି। ଦେଖନ୍ତୁ, ଇଏ ହେଲା ଏବେ ପକୁଡ଼ି ଭଳିଆ। ଏବେ ତାକୁ ବାହାର କରିଦେବା। ଦେଖନ୍ତୁ, ଆମର ବର୍ତ୍ତମାନ ରେଡ଼ି ହେଇଗଲା ପକୁଡ଼ି। ତ ପକୁଡ଼ି ଛଣା ସରିଲାଣି, ଏବେ ଆମେ ଯାଉଛୁ ଖାଇବୁ। ପକୁଡ଼ି, ପିଆଜ, କଞ୍ଚା ଲଙ୍କା ଆଉ ଟିକେ ବ୍ଲାକ୍ ସଲ୍ଟ। ତ ଆମେ ଯାଉଛୁ ଖାଇବୁ, ଆପଣମାନେ ବି ଆସନ୍ତୁ, ସମସ୍ତେ ମିଶିକି ଖାଇବା। ବର୍ଷା ପାଗକୁ ପକୁଡ଼ି ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆମେ ବର୍ତ୍ତମାନ ବସିଗଲୁ ସମସ୍ତେ ଖାଇବା ପାଇଁ ପକୁଡ଼ି। ତ ବର୍ଷା ହେଉଛି ବାହାରେ।
ପକୁଡ଼ି ଛଣା ହେଇଛି। କେମିତି ଲାଗୁଛି ବାବା? କେମିତି ଲାଗୁଛି କହିଲୁ? ହୁଁ, ତ ଖାଇବାରେ ଖାଇବା ନିଶାରେ ଆଉ ତାକୁ କିଛି ଶୁଣାଯାଉନି। କାହିଁକି ଖାଇବୁନୁ? ହୁଁ। ଲଙ୍କା ତ ଭାରି ରାଗ। ଆମର ରୁଟି ସନ୍ତୁଳା ବର୍ତ୍ତମାନ ସରିଲାଣି। ସରିକି ମୁଁ ସମସ୍ତଙ୍କୁ ଖାଇବାକୁ ଦେଇ ଦେଇଥିଲି, ସମସ୍ତେ ଖାଇକି ଗଲେଣି। ମୁଁ ସେଇଥିରେ ନେଇଯାଇଛି ଖାଇବା ପାଇଁ ଆଉ ଯାଉଛି ଖାଇବି। ଲାଇନ୍ ବି ନାହିଁ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଏବେ ଟାଇମ୍ ହେଇଛି 6ଟା 12। ତ କାଲି ଆଉ କିଛି ଭିଡ଼ିଓ କରିପାରିନଥିଲି, କାହିଁକିନା କାଲି ଏମିତି ବର୍ଷା, ମାନେ ବିଜୁଳି ହେଉଥିଲା ଆଉ ଲାଇନ୍ ବି କଟିଯାଇଥିଲା। ସେଥିପାଇଁ ମୁଁ ଆଉ ଭିଡ଼ିଓ କରିପାରିଲିନି। ଆଉ ଲାଇନ୍ ତ କଟିଯାଇଥିଲା, ଅନ୍ଧାର ତ କରିହେବନି, ଆଉ କରିନଥିଲି। ତ ଏବେ ମୁଁ ଉଠି ସାରିଲିଣି ଆଉ ପୁଅ ବି ମୋର ଉଠି ସାରିଲାଣି। ସେ କୋଚିଂ ଯିବ, ତାର ବି ଆଜି ଏକ୍ଜାମ୍ ଅଛି। ସେ ଯାଇକି ବ୍ରସ୍ ଫ୍ରସ୍ କରୁଛି, ତାପରେ ଆସିଲେ କୋଚିଂ ଯିବ। ଚାଲନ୍ତୁ ଦେଖିବା ସେ କ'ଣ କରୁଛି। ପୁଅ ଆସିଲାଣି ଏଇଠି ବ୍ରସ୍ କରିକି। ମୁହଁ ପୋଛିନି, ପାଣି ଲାଗିଛି। ହଉ ଚାଲ, ମୁଣ୍ଡ କୁଣ୍ଡେଇକି କୋଚିଂ ଯିବୁ। କୋଚିଂ ଯିବ, ବ୍ରସ୍ କରିକି ଆସିଲାଣି। ଆଉ ଆଜି ତୋର ଏକ୍ଜାମ୍ଟି, ଆଉ କ'ଣ ଅଛି ସବଜେକ୍ଟ ଆଜି?
ଇଂଲିଶ, ଇତିହାସ, ଭୂଗୋଳ।
ମାନେ ତିନିଟା ସବଜେକ୍ଟ ଆଜି?
ବ୍ୟାକରଣ, ସାଂସ୍କ୍ରିଟ, ମ୍ୟାଥ।
ସେଇଟା।
ମ୍ୟାଥ, ଜୋମେଟ୍ରି, ଆଲଜେବ୍ରା, ଚାରିଟା ବିଷୟ ସେକେଣ୍ଡାରୀ। ଆଉ ଲାଷ୍ଟ ଦିନ ତ କ'ଣ? ହଁ।
ମାନେ ସତ କଥା କହୁଛ?
ଇତିହାସ, ଭୂଗୋଳ ମିଶେଇକି 20, ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ ମିଶେଇକି 20।
ସେଇଟା?
ଆଲଜେବ୍ରା, ଜୋମେଟ୍ରି ମିଶେଇକି 20।
ସେଇଟା?
ଆଉ ସାହିତ୍ୟରେ ବ୍ୟାକରଣ ଆଉ ସାହିତ୍ୟ ବହି ମିଶିକି 20। ସାଂସ୍କ୍ରିଟରେ ସାଂସ୍କ୍ରିଟ ବ୍ୟାକରଣ, ସାଂସ୍କ୍ରିଟ ବହି ମିଶିକି 20।
ମୋ ପୁଅ ବର୍ତ୍ତମାନ ତାର ରୁଟିନ୍ ସଜାଡ଼ୁଛି କୋଚିଂ ଯିବା ପାଇଁ। ପିନ୍ଧିଲା ତାର ଘଡ଼ି, ଏବେ ବାହାରି ପଡ଼ିବ। ଆଉ ନେଲୁ ଯାହା ଅଛି ଆଜି? ଆଁ, ସାଇକେଲ ନେଇଯିବୁ ନା ଡାଡ଼ି ସାଙ୍ଗେ ଯିବୁ? ଆଁ, ସାଇକେଲ ନେଇଯିବୁ ନା ଡାଡ଼ି ସାଙ୍ଗେ ଯିବୁ? ମୋ ପୁଅ ପଳେଇଲାଣି କୋଚିଂ। ଆଉ ତା ପୂର୍ବରୁ ମୁଁ ଯାଉଛି ମୋର କାମ ସବୁ ସାରିଦେବି। କାମ ସାରିଲେ, ଗାଧୁଆ ଗାଧି ସବୁ ସାରିଦେଲେ ମାନେ ରୋଷେଇ କରିବି। ରୋଷେଇ କଲେ ସେ ଖାଇକି ଯିବ। ତାର ଆଜି ଏକ୍ଜାମ୍ ଅଛି, ତ ସେ କୋଚିଂରୁ ଆସିବା ପୂର୍ବରୁ ମୁଁ ରୋଷେଇ ସାରିବାକୁ ପଡ଼ିବ। ତ ମୁଁ ଏବେ ଯାଉଛି ମୋର ନିତ୍ୟକର୍ମ ସାରିଦିଏ, ତାପରେ ଦେଖିବା କ'ଣ ହେଉଛି। ମୋର ସବୁ କାମ ସରିଲାଣି। ସବୁ କାମ ସାରି ଗାଧୁଆ ଗାଧେଇକି ସାରି ଆସି ସାରିଲିଣି। ଟାଇମ୍ ବି ହେଲାଣି 7ଟା। ଆଉ ଯାଉଛି ରୋଷେଇ କରିବି। ରୋଷେଇ କରି ପୁଅ ଖାଇକି ସ୍କୁଲକୁ ଯିବ, ତାର ଏକ୍ଜାମ୍ ଅଛି। ତ ଜଲ୍ଦି ଜଲ୍ଦି, ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ରୋଷେଇ କରିଦେବି। ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ଏଇଠି ହେଇଗଲା ବର୍ତ୍ତମାନ ଚିଙ୍ଗୁଡ଼ି ଆଉ ପୋଇ ଘାଣ୍ଟ। ତ ସୋରିଷ ଦିଆ ହେଇକିରି ହେଇଛି, ସୋରିଷ ବଟା ଦିଆ ହେଇକିରି ଆଳୁ, ସାରୁ, କଖାରୁ ଆଉ ପୋଇ, ଚିଙ୍ଗୁଡ଼ି ମାଛ ସବୁ ପଡ଼ିକିରି ହେଇଛି। ଗୋଟେ ଜବରଦସ୍ତ ଘାଣ୍ଟ ହେଇଛି। ଆଉ ଯାଉଛି ଆଉ କ'ଣ ଟିକେ ଭଜା ଭଜି କରିଦେବି, ସମସ୍ତେ ଖାଇବେ। ତ ଚାଲନ୍ତୁ ଦେଖିବା। ଜାଣିଛ, ମୋର ବର୍ତ୍ତମାନ ରୋଷେଇ ସରିଲାଣି। ଭାତ ଆଉ ଚିଙ୍ଗୁଡ଼ି ପଡ଼ିକି ପୋଇ ରାଇ କରିଦେଇଛି। ତ ସେସବୁ ସରିଗଲାଣି। ଏବେ ଯାଉଛି ଭାଜିଦେବି ଭେଣ୍ଡି ଆଉ ପୋଟଳ, କଲରା। ତ ଏସବୁ ଟିକେ ଭାଜିଦେବି। ତାପରେ ଏଠି ଶାଗ ଟିକେ ରଖିଛି, ପୋଇ ଶାଗ ଆଉ ସଜନା ଶାଗ ମିଶେଇକି ଭାଜିବି। ଧୁଆଧୁଇ କରିକି ନେଇ ଆସିଛି। ଯାଉଛି ଭଜା ଭଜି କରିଦିଏ, ତାପରେ ଖାଇବି। ମୋତେ ଭୋକ ବି ହେଲାଣି ବହୁତ ଜୋରେ। ଯାଉଛି ଭଜା ଭଜି କରିଦିଏ, ପୁଅ ଖାଇକି ଯିବ ସ୍କୁଲକୁ। ପୁଅ ବର୍ତ୍ତମାନ ବାହାରିଲାଣି ସ୍କୁଲକୁ, ତାର ଆଜି ଏକ୍ଜାମ୍ ଅଛି। ପଇସା କାହିଁ ନେଉଛୁ? ଦେଖି କେତେ ଟଙ୍କା ନେଉଛୁ?
110 ଟଙ୍କା।
110 ଟଙ୍କା। 110 ଟଙ୍କା କ'ଣ ହେବ?
100 ଟଙ୍କା ପରୀକ୍ଷାରେ ଦେବି। ଆଉ 10 ଟଙ୍କା ଖର୍ଚ୍ଚ।
ସବୁବେଳେ ତୋର ପଇସା ଦରକାର ନା? ଗୋଟେ ପିଲାଟା ତ ସବୁବେଳେ ତାର ପଇସା ଦରକାର, 10 20। ଟାଇମ୍ ହେଲାଣି 11ଟା।
ମୁଁ ରୋଷେଇ ସବୁ ସାରି ଦେଇଥିଲି। ରୋଷେଇ ସାରିକି ପୁଅକୁ ଦେଇଥିଲି ଖାଇବାକୁ। ସେ ପୁଅ ଖାଇକି ସ୍କୁଲକୁ ପଳେଇଲା, ତାର ଏକ୍ଜାମ୍ ଥିଲା, ତ ସେ ପଳେଇଲା। ତ ସମସ୍ତେ ଖାଇକି ଯେଝା କାମରେ ଯିଏ ପଳେଇଲେ, ଆଉ ମୁଁ ଖାଇନି। 11ଟା ବାଜିଲାଣି, ଯାଉଛି ଖାଇବି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମର ଖାଇବା ରେଡ଼ି, ଖାଇବା ପାଇଁ ବାଢ଼ି ଦେଇଛି। ତ ଭାତ ଆଉ ଶାଗ ଭଜା, ଭେଣ୍ଡି ଭଜା, କଲରା ଭଜା, ପୋଟଳ ଭଜା ଆଉ ଚିଙ୍ଗୁଡ଼ି ଭଜା, ଆଉ ଟିକେ ଲୁଣ ଲଙ୍କା, ଆଉ ଇଏ ଗୋଟେ ବଢ଼ିଆ ଜିନିଷ, ଆପଣମାନେ ଜାଣିଥିବେ, ଏଇଟା ବହୁତ ଲୋକଙ୍କର ପସନ୍ଦ। ତ ଏଇଟା ମୁଁ ଏମିତି ଛିଣ୍ଡେଇକି ନେଇଥିଲି। ଛିଣ୍ଡେଇକି ନେଲେ ଖାଇବାକୁ ଭଲ ଲାଗେନି, ତ ଏମିତି ଗୋଟେ ଡାଳ ନେଇଛି। ଡାଳକୁ ଧରିକି ଖାଇଲେ ଭଲ ଲାଗେ ଖାଇବା ପାଇଁ, ସେଥିପାଇଁ ମୁଁ ଡାଳ ନେଇଗଲି। ଆଉ ବାକି ଚିଙ୍ଗୁଡ଼ି ରାଇ ପୋଇ ପଡ଼ିକି ହେଇଛି। ତ ଏବେ ଚାଲନ୍ତୁ ଖାଇବା। ତ ପରିବା ଆସେ ସବୁବେଳେ, ମାନେ ସଢ଼ିଯାଏ, ମୁଁ କିନ୍ତୁ କେତେବେଳେ ଭାଜେନି। ସବୁବେଳେ ମାଛ, ଚିକେନ୍ ଏମିତି ସବୁ ହୁଏ, ସେଥିପାଇଁ ମୁଁ ପରିବା କିଛି କରିପାରେନି। କିନ୍ତୁ ପରିବା ଯେଉଁ ରେଟ୍ ହେଲାଣି, ମୁଁ ଭାବିଲି ଆଜି ଆଉ କିଛି ସଢ଼େଇବିନି, ସବୁ ଯାକ ଭାଜିକି ଏକା ଖାଇଦେବି। କେହି ଖାଆନ୍ତୁ ନ ଖାଆନ୍ତୁ, ମୁଁ ସବୁ ଖାଇଦେବି। ତ ସେଥିପାଇଁ ସବୁ ଭାଜି ଦେଇଛି। ଖାଇବା ବି ବର୍ତ୍ତମାନ ରେଡ଼ି ହେଇଯାଇଛି। ଏବେ ଯାଉଛି ଖାଇବି। ଆପଣମାନେ ବି ଆସନ୍ତୁ, ସମସ୍ତେ ମିଶିକି ଖାଇବା। ମୋର ଏବେ ଖାଇବା ସରିଗଲା। ଖାଇବା ସାରିକି ମୁଁ ଏବେ ବାସନ ଫାସନ ଧୁଆ ଧୁଇ କରିକି ନେଇକି ଆସିଲିଣି। ତ ଏବେ ଶୋଇବା ପାଇଁ ଯାଉଥିଲି, ତ ଭାବିଲି ପୁଅ ଏଇନା ଆସିବ, ସ୍କୁଲ ଯାଇଛି, ସେ ଆସିଲେ ତାକୁ ଖୋଇଦେବି, ତାପରେ ଶୋଇବି। ଆଉ ଏଇନେ ଶୋଇଲେ ପୁଣି ଉଠିକି ତାକୁ ଖୁଆ, ସେଠୁ ସେଥିପାଇଁ ମୁଁ କହିଲି ନା, ଏଇନେ ଶୋଇବିନି। ସେ ଆସୁଥିବ ଏଇନେ, 1:15 ହେଲାଣି, ଆଉ 10-15 ମିନିଟ୍ ପଳେଇ ଆସିବ। ତାକୁ ଖୋଇଦେବି, ସେ ସ୍କୁଲ ପଳେଇବ, ତାପରେ ଯାଇକି ମୁଁ ଶୋଇବି। ତ ଦେଖିବା ସେ କେତେବେଳେ ଆସୁଛି। ମୋ ପୁଅ ଏବେ ଆସିଲାଣି। ମୋର ଗଡ଼ପଡ଼ ହେଉଥିଲି, ଗଡ଼ପଡ଼ ହଉ ହଉ ମୋ ପୁଅ ପଳେଇ ଆସିଲାଣି। ଟାଇମ୍ ହେଇଗଲାଣି ସାଢ଼େ, ତ ଟାଇମ୍ ବି ହେଇଗଲାଣି 1:30। ତ ଏଇଠି ଆସିଲାଣି, ବର୍ଷାରେ ବି ଓଦା ହେଇକି ଆସିଛି, ଝିପ୍ ଝିପ୍ ବର୍ଷାରେ। ତ ତାର ଆଜି ଏକ୍ଜାମ୍ ଥିଲା ବାବା, କେମିତି ହେଇଛି ତୋର ଏକ୍ଜାମ୍ କହ?
ହଁ, ଇଂଲିଶ।
ଆଉ ଯାହା ଥିଲା?
ହଁ, ସେ ହେଇଛି।
ହେଇଛି, ଭଲ ହେଇଛି ଟି?
ହଁ।
ହଉ, ଦେଖିବା କେତେ ମାର୍କ ଆଣୁଛୁ ତୁ। ହଉ ଚାଲେ, ଖାଇବୁ, ଚାଲେ ଖାଇକି।
ମାର୍କ ତୁମ୍ଭା ପାଖକୁ।
ପୁଣି ଯିବୁ ଟିକେ ନା?
ନା, ଆଉ ଯିବିନି ବା, ବେଗ ଆଣି ଆଇଲି।
କାଇଁ ବ୍ୟାଗ?
ବେଗ ତଳେ।
ସତରେ ଯିବୁନୁ ଆଉ?
ନା।
ମତେ ନେଇକି କହିଲେ ଯିବୁନୁ ଆଉ କି? ଚାଲେ ଚାଲେ, ଖାଇଦେବୁ, ଯିବୁ ଚାଲେ।
ଗଲାନି ପାଠ ପଢା।
ପାଠ ପଢ଼ା ପଟି। ହଉ ଚାଲ, ଜଲ୍ଦି ଚାଲେ। ତୋରି ଅପେକ୍ଷାରେ ଥିଲି, ତୁ ଆସିଲେ ମୁଁ ଖୋଇଦେଲେ ଶୋଇବି ବୋଲିକି ତୋରି ଅପେକ୍ଷାରେ ଥିଲି। ମୁଁ କହିଲି ଶୋଇଲେ ପୁଣି ଉଠିକି ତାକୁ ଖୋଇବି। ସେ ମୁଁ କହିଲି ସେ ଆସୁ, ତାକୁ ଖୋଇଦେବି, ତାପରେ ଯାଇ ଶୋଇବି। ଚାଲ ଚାଲ, ଆସିବୁ କି ନାହିଁ? ତୋର ଖେଳ ନହେଲେ ମୋବାଇଲ ଏମିତି ଆଉ। ଓହୋ, ଚାଲ। ଏବେ 2ଟା ବାଜିବ, 15-20 ମିନିଟ୍ ବାକି ଅଛି 2ଟା ବାଜିବା ପାଇଁ। ପୁଅ ମୋର ଖାଇକି ପଳେଇଲାଣି ସ୍କୁଲ। ତ ଏବେ ମୋର କାମ ସରିଗଲା, ଯାଉଛି ଏବେ ଟିକେ ଶୋଇବି। ଏବେ ବର୍ଷା ବି ପକାଉଛି, ସକାଳୁ ଝିପ୍ ଝିପ୍ କରୁଛି, ଛାଡ଼ିନି, ଆଉ ଏବେ ଆଉ ଟିକେ ଜୋରେ ପକାଉଛି। ତ ଆଉ ବର୍ଷାରେ ଆଉ କ'ଣ କରିବି, ଯାଉଛି ଶୋଇବି। ବ୍ୟାକ୍ କ୍ୟାମେରା ତୋର ଦେଖାଉଛି କେମିତି ବର୍ଷା ହେଉଛି। ଦେଖନ୍ତୁ, ସକାଳେ ଟିକେ ଝିପ୍ ଝିପ୍ ପକାଉଥିଲା, ଏବେ କେତେ ଜୋରେ ପକାଉଛି। ଆଜି ଦିନ ସାରା ମାନେ ସକାଳୁ ବର୍ଷା ପକେଇଛି, କାଲିଠାରୁ ବର୍ଷା ପକାଉଛି, କିନ୍ତୁ ଏପର୍ଯ୍ୟନ୍ତ ବି ଛାଡ଼ିନି। ତ ଏବେ ଯାଉଛି ଶୋଇବି, ମୋର ଆଉ କିଛି କାମ ନାହିଁ। ଏବେ ଶୋଇବି, ତାପରେ ଉଠିଲେ ଯାଇ ଆପଣଙ୍କ ସହ କଥା ହେବି। ତ ଏବେ 3:30 ହେଲାଣି, ମୁଁ ଟିକେ ରିଲ୍ସ ବନାଉଥିଲି। ଦେଖନ୍ତୁ, ପୁରା ଓଦା ହେଇଯାଇଛି, ରିଲ୍ସ ବନେଇବା ନିଶାରେ ପୁରା ଓଦା। ଆଉ ଯାଉଛି ଲୁଗାପଟା ଚେଞ୍ଜ ଚାଞ୍ଜ କରିଦିଏ, ଓଦା ହେଇଛି, ପୁଣି ଥଣ୍ଡା ଫଣ୍ଡା ହେବ। ତ ସାର୍ ପୁଣି ଫୋନ୍ କରିକି କହିଲେଣି ପକୁଡ଼ି କରିବା ପାଇଁ। କାଲି ପକୁଡ଼ି କରିଥିଲେ, ପୁଣି ଆଜି ପକୁଡ଼ି କରିବା ପାଇଁ କହିଲେଣି। ଯାଉଛି ମୁଁ ସେଗୁଡ଼ା ସବୁ ଗୋଳା ଗୋଳି କରିକି ଥୋଇ ଦେଇଥିବି, ସେ ଆସିଲେ ହେବ। ତ ଯାଉଛି ଲୁଗାପଟା ଚେଞ୍ଜ ଚାଞ୍ଜ କରିଦିଏ। ଦେଖନ୍ତୁ, ଏତେ ବିଜୁଳି ଘଡ଼ଘଡ଼ି ମାରୁଛି, ବର୍ଷା ବି ହେଉଛି। ମୋର ଅବସ୍ଥା ଏମିତି ହେଇଛି, ଓଦା ହେଇକିରି ପୁରା ରିଲ୍ସ ବନେଇବା ନିଶାରେ ଓଦା ହେଇକିରି କ'ଣ ହେଇଛି ଦେଖନ୍ତୁ। ଯାଉଛି ଆଉ ଲୁଗାପଟା ଚେଞ୍ଜ ଚାଞ୍ଜ କରିଦିଏ, ତାପରେ ଦେଖିବା କ'ଣ ହେଉଛି। ଆମର ବର୍ତ୍ତମାନ ପକୁଡ଼ି ପାଇଁ ମୁଁ ସବୁ କଟାକଟି କରି ରେଡ଼ି କରିଦେଇଛି। ଏଠି ଆଳୁ କାଟି ଦେଇଛି ପକୁଡ଼ି ପାଇଁ, ସରୁ ସରୁ କରିକି ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଆଉ ଏ ପିଆଜ ଆଉ ଏ ଭୃସଙ୍ଗ ପତ୍ର ଟିକ ଟିକ କରି କାଟି ଦେଇଛି, କଞ୍ଚା ଲଙ୍କା ଟିକ ଟିକ କରି କାଟି ଦେଇଛି। ପକୁଡ଼ି ହେବ ତ ପକୁଡ଼ି ପାଇଁ ତ କାଟି ଦେଇଛି। ଆଉ ବାଇଗଣ କାଟି ଦେଇଛି ଗୋଲ ଗୋଲ କରି ବାଇଗଣ ଚପ୍ ପାଇଁ। ଏତକ ରେଡ଼ି ହେଇଯାଇଛି। ଆଉ ବାକି ଏଥିରେ ପକାଇ ଦେଇଛି ଟିକେ ସୋଢ଼ା ଆଉ ଟିକେ ହଳଦୀ। ଆଉ ଏବେ ଆମେ ଆଳୁକୁ ପକାଇବା ଏଥିରେ। ମୁଁ ଆଳୁ ପକାଇଦେବି ଏଥିରେ। ତାପରେ ପିଆଜ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ପକାଇଦେବି। ଆଉ ବାଇଗଣ ଏଠି ଗୋଟେ କାଟି ଦେଇଛି, ଟିକେ ଲୁଣ, ଆଉ ଟିକେ ହଳଦୀ ପକେଇକି ମୁଁ ତାକୁ ଗୋଳେଇକି ଥୋଇଦେବି। ବନ୍ଦ କରିଦେବି ନା।
ମୋର 100, ମୋର 90। ମୁଁ ତ
ଦେଖନ୍ତୁ, ଆମର ଏଠି ଦି ଭାଇ ଯାକ ବସି କେମିତି ଖେଳୁଛନ୍ତି ବାଟି। ଆରେ ବାବା ରେ, ଓଦା ହେଇଛି, ଏଇଠି ଓଦାରେ ବସି ପଡ଼ିଲା।
50।
ବର୍ଷାରେ ଏଗୁଡ଼ା ସବୁ ଓଦା ହେଇଛି, ଓଦାରେ ବସି ଖେଳୁଛନ୍ତି।
ମୁଁ ବି ସେମିତି କରିବି। ମୋର 60 ହେଲା, ମାରି କାହିଁକି? ଆମର 50।
କାଳୁ ତ ବଢ଼ିଆ ଖେଳୁଛି ଆଉ।
ମୋର 50, ତାର ତାର 20, ମୋର 50।
ହେଲେ ବାଜୁନି ଆଉ। କି ଦେଖିବା କିଏ ଆଗଉଛି। ଆଉ ତୋର ତ ବାଜିଲାନି, ସେ ତ ଦୂରରୁ ମାରୁଛି, ତୁ ପାଖରୁ ମାରୁଛୁ।
ପାଖରୁ କୋଉଠି ମାରୁଛି?
ଆଉ କ'ଣ ଦେଖିଲୁ? କାଳୁର ବାଜିଲାନି। ଆଉ ଦେଖିବା ତୋର ବାଜୁଛି କି ନାହିଁ। ହୁଁ, ଦେଖିବା କାହାର ବାଜୁଛି, କିଏ ଆଗଉଛି, କିଏ ଜିତୁଛି ଦେଖିବା। ଆଉ କାହାର ବାଜିବନି।
ବାଜିବ ନା, ଦେଖିଲେ ବାଜିବ।
ଦେଖି ଦେଖି, ଆମର କାଳୁ ଜିତିଯା। କୁଆଡ଼େ ବାଟି ପଳେଇଥିଲା, ପୁଣି ନେଇକି ଗଲା। ହଉ, ତମେ ଖେଳୁଥାଅ, ମୁଁ ମୋ କାମରେ ଲାଗେ। ପିଲାମାନେ ଆମର ବସିକି ଏଠି ଖେଳୁଛନ୍ତି ଆଉ ମୁଁ ଯାଉଛି ଘର ଦ୍ୱାର ଓଳାଓଳି କରିଦେବି। ଆଉ ପକୁଡ଼ି ପାଇଁ ତ ସବୁ ମାନେ ଗୋଳିଆ ଗୋଳି କରି ଥୋଇ ଦେଇଛି, ଖାଲି ସାର୍ଙ୍କୁ ଅପେକ୍ଷା, ସେ ଆସିଲେ ହେବ। ଯାଉଛି ଘରଦ୍ୱାର ଓଳାଓଳି କରି ଆଉ ସବୁ କାମ ସାରିଦେବି, ତାପରେ ଦେଖିବା। ବର୍ଷା ତ ଛାଡ଼ୁନି, ଆଜି ଦିନକ ଯାକ ପୁରା ମାନେ ଝିପଝିପ ବର୍ଷା ପକାଉଛି, ସକାଳୁ ପକାଉଛି, ଏପର୍ଯ୍ୟନ୍ତ ପୁରା ଝିପଝିପ ହେଉଛି, କିନ୍ତୁ ଏପର୍ଯ୍ୟନ୍ତ ଛାଡ଼ିବାର ନାହିଁ। ତ ଯାଉଛି କାମ ସାରିଦିଏ, ତାପରେ ଆପଣମାନଙ୍କ ସହ କଥା ହେବି। ଓଦା ହେଇଯାଇଥିଲା ମୁଣ୍ଡ, ପୁଣି ଗାମୁଛା ଗଳେଇଛି ମୁଣ୍ଡରେ। କାହିଁ ଝଗଡ଼ା କରୁଛ ଦି ଜଣ ଯାକ? କିନ୍ତୁ ଖେଳୁଛନ୍ତି ଦି ଭାଇ ଯାକ, କିନ୍ତୁ ଝଗଡ଼ା ଲାଗୁଛନ୍ତି ଖାଲି। ତ ଲାଇନ୍ କଟି ଯାଇଛି, ଘରେ ପଶିଲେ ଅନ୍ଧାର, ଘରେ ପଶିଲା ମାନେ ଖାଲି ଅନ୍ଧାର। କେତେଟା ଟାଇମ୍ ହେଲାଣି? ଆସିକି 4:30 ହେଲାଣି। ଯାଉଛି ମୁଁ କାମ ସାରିଦିଏ, ତାପରେ ଦେଖିବା ଆପଣମାନଙ୍କ ସହ କଥା ହେବି। ଦେଖନ୍ତୁ, ବର୍ଷା ପାଗକୁ ପୁରା ଗରମ ଗରମ ପକୁଡ଼ି ପୁରା ମସ୍ତ ହେଇଛି। ଆମେ ଯାଉଛୁ ଖାଇବୁ, ଆପଣମାନେ ବି ଆସନ୍ତୁ, ସମସ୍ତେ ମିଶିକି ଖାଇବା। ମୋ ପୁଅ ବର୍ତ୍ତମାନ ବସିକିରି ଖାଉଛି, କୋଚିଂ ଯିବ ବୋଲି ତରତର ହେଉଛି। ଜଲ୍ଦି ସେ କାଲୁ ବାଲୁ ହେଉଛି ଖାଇବ ବୋଲି।
1 ତାରିଖ ହେଲା, 15 ତାରିଖ ଅଛି।
ନା, ଆଉ 10 ଦିନ ତ ରହିଲା, 10 ଆଉ 10।
ନେ ଯା, ଦେ ଯା।
ଆମର ବର୍ତ୍ତମାନ ଆସିଛି ଚିକେନ୍। ଆଉ ମୁଁ ସନ୍ଧ୍ୟାବେଳେ ପକୁଡ଼ି ଆଉ ବାଇଗଣ ଚପ୍ କରିଦେଇଥିଲି, ସମସ୍ତେ ଖାଇଲୁ। ଖାଇକି ବସିଛି, ସାଙ୍ଗେ ସାଙ୍ଗେ ପୁଣି ଚିକେନ୍ ନେଇକି ଆସିଲେ ଆଉ ଚିକେନ୍ କରୁଛି ଏବେ। ଏବେ ଟାଇମ୍ ହେଲାଣି 7:40, 8ଟା ବାଜିବ। ତ ଚିକେନ୍ ନେଇକି ଆସିଲେ। ଏଇଠି ଦେଖନ୍ତୁ, ଚିକେନ୍ ଆଣିକି ଥୋଇଛନ୍ତି, ସେମିତି ପଲିଥିନରେ ଅଛି, ମୁଁ ତା ବାହାର କରିନି, ସେମିତି ଥୁଆ ହେଇଛି। ଆଉ ଏଠି ପିଆଜ କାଟିକି ରଖିଦେଇଛି। ଆଉ ଏଠି ଅଦା, ରସୁଣ, 2ଟା କଞ୍ଚା ଲଙ୍କା ଛେଚା କରିଦେଇଛି। ଆଉ ଏଇଠି ଆଉ ବାକି ଆଳୁ ଏଇଠି ଭାଜି ଦେଇଛି। ଏବେ ମସଲା କରିବି ଯାଉଛି, ଏବେ ଯାଉଛି ମସଲା କରିବି। ଏଠି ତେଜପତ୍ର ଆଉ ଗୋଟା ମସଲା କିଛି ପକାଇ ଦେଇଛି। ଏଠି ତେଲରେ ତେଜପତ୍ର ଆଉ ଟିକେ ଜିରା ଆଉ ଗୋଲମରିଚ 2ଟା ଆଉ ଟିକେ ଡାଲଚିନି ପକାଇ ଦେଇଛି। ବର୍ତ୍ତମାନ ଚିକେନ୍ ହେଇଗଲାଣି, ଏବେ ସମସ୍ତେ ଖାଇବେ। ଯାଉଛି ସମସ୍ତଙ୍କୁ ଖାଇବାକୁ ଦେଇଦେବି, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। 10ଟା ବାଜିଲାଣି, ଆମର ସମସ୍ତେ ଖାଇସାରିଲେଣି। ସମସ୍ତେ ଖାଇକି ଆସିକି ପୁଅ ଏଠି ଶୋଇପଡ଼ିଛି, ଓଲଟା ଶୋଇଛି ଆସିକିରି। ତ ଆଉ ମୁଁ ସବୁ କାମ ସାରିକି ଆସିଲି, ବାସନ ବାସନ ଧୁଆ ଧୁଇ କରିକି ସବୁ ସାରିକି ଆସିଲିଣି। ଆଉ ଯାଉଛି ଏବେ ଶୋଇବି, ରାତି 10ଟା ହେଇଗଲାଣି। ଆଉ ପୁଅ ଶୋଇଛି ଓଲଟା, ତାକୁ ଟିକେ ସିଧା କରିକି ଶୁଆଇଦେବି।
ତାପରେ ଶୋଇବି। ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ। ନଥିଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆପଣଙ୍କ ସହ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ନମସ୍କାର, ଜୟ ଜଗନ୍ନାଥ।